ମୁଁ ହେମନ୍ତ କୁମାର ପାଣିଗ୍ରାହୀ, ସହମନ୍ତ୍ରୀ, ବିଦ୍ୟାଭାରତୀ ପୂର୍ବକ୍ଷେତ୍ର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନ୍ଦରପୁରର ଅଷ୍ଟାଦଶ ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ହେବାର ସୁଯୋଗ ମିଳିଥିଲା। ତ ଏଇ ବିଦ୍ୟାଳୟର ପରିବେଶ, ପରିପାଟୀ, ଏ ଅଞ୍ଚଳର ଅଧିବାସୀମାନଙ୍କର ସହଯୋଗ ଏବଂ ଏ ବିଦ୍ୟାଳୟର ଯେଉଁ ସଂସ୍କାରପୂର୍ଣ୍ଣ ବାତାବରଣ ଦେଖିକି ମୁଁ ବହୁତ ପ୍ରସନ୍ନ ଲାଗିଲା। ଏଭଳି ବିଦ୍ୟାଳୟ ଗୁଡ଼ିକ ଯଦି ଠିଆ ହେବ ବାସ୍ତବରେ ସବୁ ଅଞ୍ଚଳରେ, ତ ଏ ପରିବର୍ତ୍ତନ ଭାରତକୁ ନେଇକି ଆମେ ଯେଉଁ ରଖିଛେ ଏକ ଭାରତ ଶ୍ରେଷ୍ଠ ଭାରତ, ଇଏ ନିଶ୍ଚିତ ଭାବରେ ହେଇପାରିବ। କାରଣ ଏ ବିଦ୍ୟାଳୟ ଗୁଡ଼ିକ ପିଲାମାନଙ୍କୁ ଶିକ୍ଷା ସହିତ ଯେଉଁ ସଂସ୍କାର ଦେଉଛନ୍ତି, ଯେଉଁ ନୈତିକତା ଦେଉଛନ୍ତି, ସେ ଆଗାମୀ ଦିନରେ ଭାରତବର୍ଷ ପାଇଁ ଏକ ବଡ଼ ପୁଞ୍ଜି ହେଇକି ଆସୁଛି। କାରଣ ଶିକ୍ଷା ମଣିଷର ଯେତିକି ବଡ଼ ପୁଞ୍ଜି ନୁହଁ, ସଂସ୍କାର ହେଉଛି ଗୋଟେ ଜୀବନର ପୁଞ୍ଜି। ତ ସେଇ କାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗକୁ ବଢ଼ାଉଛି। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।